ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଉପମା ବନାଉଛି ଆଉ କେମିତି ବନାଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପରିବା ନେଇଛି। ଆଉ କ'ଣ କ'ଣ ନେଇଛି ଦେଖନ୍ତୁ: ଆଳୁ, ଗ୍ରୀନ୍ ମଟର, ମକା ମଞ୍ଜି ଟିକେ ଛଡ଼େଇଛି, ଆମ୍ବ କଷି ଅଦା, କାଜୁ ନେଇଛି, ଗାଜର, ବିଟ୍, କିଛି ଧନିଆ ପତ୍ର, ଲଙ୍କା। ଏଇଟା ହେଲା ବିନ୍ସ, କୋବି ଆଉ ଗୋଟେ ଛୋଟ ଟମାଟୋ ଟିକ ଟିକ କରି କାଟି ନେଇଛି। ଏବେ ଚାଲନ୍ତୁ ସୁଜି ଭାଜିବା। ପକାଇଦେଲି ତତଲା କରେଇରେ ସୁଜି। ଚାଲନ୍ତୁ ତା ଦେହ ସାରା ଫୁଟକା ବନେଇବା। ଦେଖନ୍ତୁ, ଏଠି ଭାଜି ନେଇଛି ସୁଜିକୁ। ଆପଣମାନେ ଚାହିଁଲେ ସେଇ କରି ନେଇପାରିବେ, କିନ୍ତୁ ମୁଁ ଆଉ ଗୋଟେ ବସେଇଦେଲି। ଆଉ ସେଇଥିରେ ଦେଇଦେବି ଏବେ କିଛି ରିଫାଇନ୍ ତେଲ। ଦେଖନ୍ତୁ, ରିଫାଇନ୍ ତେଲ ଦେଇଛି। ତାପରେ ପକାଇବା କିଛି ପଞ୍ଚୁ ଫୁଟଣ। ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି, ଛୋଟ ଚାମଚଟେ। ଫୁଟଣ ଟିକେ ଫୁଟିଯାଉ, ତାପରେ ଆମେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଫୁଟୁଛି ମୋତେ ଭୟ, ମୁଁ ଥର ଥର କରିକି ପକାଉଛି। ସବୁ ସିଟିକିକି ମୋରି ହାତରେ ହିଁ ପଡ଼ିବ। ଏବେ ଚାଲନ୍ତୁ ପକାଇବା ପରିବା। ଦେଖନ୍ତୁ, ମୁଁ ଆଗେ ଏଠି ପକାଇ ଦେଇଛି କୋବି। କୋବିକୁ ଟିକେ ଘାଣ୍ଟିଛି। ତାପରେ ଦେଇଦେଉଛି ଅଲଗା ପରିବା ସବୁ। ସବୁ ଗୁଡ଼ାକ ଏକାଥରକେ ପକାଇକି ଭାଜିଦେବା। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ସବୁ କିଛି ପକାଇ ନେଉଛି। ଏବେ ପକାଇଛି ବିନ୍ସ, ତାପରେ ବିଟ୍ ପକାଇଦେଲି, ଗାଜର। ଦେଖନ୍ତୁ, ସବୁ ପକାଇ ଦେଇଛି। ଏଠି ପକାଇଛି ଆଳୁ। ମକା, ମଟର ସବୁ ଗୁଡ଼ାକ ପକାଇ ଦେଇଛି। ଏବେ ଚାଲନ୍ତୁ ଘାଣ୍ଟିବା। ଦେଖନ୍ତୁ, ଚାଲନ୍ତୁ ଘାଣ୍ଟିବା। ଦେଖନ୍ତୁ, ଟିକିଏ ଭାଜି ହେଇ ଆସିଲାଣି। ଏବେ ମୁଁ ଟିକିଏ ଦେଇଦେଇଛି ହଳଦୀ ଗୁଣ୍ଡ, ବାସ୍ କଲର୍ ପାଇଁ ଏମିତି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ, ତାକୁ ଟିକେ ଘାଣ୍ଟି ଦେଇଛି। ଦେଖନ୍ତୁ, ଏବେ ପକାଉଛି କାଜୁ। ଦେଖନ୍ତୁ, ମୁଁ ଯେଉଁ ଆମ୍ବ କଷିଆ ଅଦା ରଖିଥିଲି କାଟିକି ଛୋଟ ଛୋଟ କରିକି, ଏବେ ସେଇଟା ପକାଇ ଦେଇଛି। ଏବେ ଚାଲନ୍ତୁ ଆଉ ଟିକେ ତାକୁ ଘାଣ୍ଟିବା। ମୁଁ ଏଠି ଟିକେ କରି ପାଉଡ଼ର ନେଇଛି, ବାସ୍ନା ହେବ, ମସଲା ମସଲା। ଦେଖନ୍ତୁ, ଏଇଠି ମୁଁ କ'ଣ କରୁଥିଲି, ମୋ ପୁଅ ଆସିକି ମୋତେ ଟିକେ ହେଲ୍ପ କରିଦେଉଛି, ଘାଣ୍ଟି ଦେଉଛି। ନ ଆସୁ ପଛେ, କିନ୍ତୁ ସେ ଟିକେ କରିଦେବ। ଏବେ ଆସନ୍ତୁ ଆମେ ପାଣି ଦେଇଦେବା। ଆପଣ ଯେତିକି ସୁଜି ନେଇଥିବେ ସେତିକି ସେଇ ଅନୁସାରେ ପାଣି ନେବେ। ଦେଖନ୍ତୁ, ମୁଁ 2 ଗିନା ପାଣି ନେଇଛି, 250-300 ଭଳିଆ ସୁଜି ମୁଁ 2 ଗିନା ପାଣି ନେଇଛି। ଦେଖନ୍ତୁ, ଏବେ ସେଇଠି ଏଇଠି କେମିତି ସବୁ ପୁରା ଫୁଟିଗଲାଣି। ଏବେ ମୁଁ ଧନିଆ ପତ୍ର ପକାଇ ଦେଇଛି ପାଣିରେ, କାହିଁକିନା ସେଇଟା ଘାଣ୍ଟିବାକୁ ସୁବିଧା ହେବ, ଚାରିପଟକୁ ମିଶିବ ବୋଲି। ଏବେ ଆସନ୍ତୁ ପକାଇଦେବା ସୁଜି। ମୋର ଉପମା ବନାଇବା ପ୍ରଣାଳୀଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଏଠି ସୁଜି ପକାଇ ଦେଇଛି। ଏବେ ସେ ଫୁଟିଲା, ତାକୁ ଟିକେ ଘୋଡ଼େଇ ଦେବା।
ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏବେ ବି ଫୁଟୁଛି। କି ନରମ ପାଇଁ ମୁଁ ଅଧିକା ଟିକେ ପାଣି ଦେଇଥିଲି, କାହିଁକିନା ସୁଜିଟା ଯେହେତୁ ମୋଟା ଦାନାଟା ଥିଲା, ସେଇଥିପାଇଁ। ଦେଖନ୍ତୁ କେମିତି ମୋ ଉପମା କଲରଫୁଲ୍ ଦେଖାଯାଉଛି। ଯଦି ଆପଣମାନଙ୍କୁ ପ୍ରଣାଳୀଟି ଭଲ ଲାଗିଛି, ତେବେ ମୋତେ କମେଣ୍ଟ କରିବେ। ଆଜି ପାଇଁ ଏତିକି। ଏବେ ମୁଁ ବାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ। ଆସନ୍ତୁ ଯିବା ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ଆସନ୍ତୁ ଖାଇବା।